ନମସ୍କାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶା ପ୍ରଦେଶରେ ଯେନ୍ ପ୍ରକାରରେ ଜନହିତରେ କାର୍ଯ୍ୟ କରୁଛନ୍, ଯେନ୍ ପ୍ରକାରରେ ଯୁଗାନ୍ତକାରୀ ପଦକ୍ଷେପ ଗୁଡ଼ାକ ନେଉଛନ୍, ଆପଣମାନେ ଦେଖିଛନ୍। ଅତୀତରେ ଗୁଡ଼ାଏ ଯୋଜନା ସେ କରିଛନ୍। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବହୁତ ବିରାଟ ପଦକ୍ଷେପ ସେ ନେଇଛନ୍। ଆର୍ ଯେନ୍ ପ୍ରକାରରେ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଦଉଛନ୍, ଆପଣମାନେ ଦେଖିଛନ୍। ସ୍ୱାସ୍ଥ୍ୟ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ମାଆମାନଙ୍କୁ 10 ଲକ୍ଷ ଟଙ୍କାର ବୀମା ସୁବିଧା ଆଉ ଦାଦା ଭାଇମାନଙ୍କୁ 5 ଲକ୍ଷ ଟଙ୍କାର ସୁବିଧା ମିଲୁଛେ ପ୍ରତିବର୍ଷ। ଆଜି ମଧ୍ୟ ସେ ଗୋଟେ ଯୋଜନା କରିକରି ଗୋଟେ ଘୋଷଣା କଲେ ଯେ ଯେନ୍ମାନେ ବି ରାସନ କାର୍ଡ଼ ହିତାଧିକାରୀ ଅଛନ୍, ସେମାନଙ୍କୁ ବେଗ୍ ଦେବାର ସାଙ୍ଗେ ସାଙ୍ଗେ ତାଙ୍କୁ ଆହୁରି 1000 ଟଙ୍କା ଦିଆଯିବା ବୋଲିକିରି ସେ ପ୍ରତିଶ୍ରୁତି ଦେଇଛନ୍ ଆର୍ ଘୋଷଣା ବି କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ସେ ଯେତେବେଲେ ବି ଯେନ୍ ଜିନିଷ ଘୋଷଣା କରିଛନ୍, ନିଶ୍ଚିତ ଭାବରେ ସେ ଘୋଷଣା, ସେ କଥା ତାଙ୍କର ଲୋକଙ୍କର ତକକେ ପହଞ୍ଚିଛେ ଆଉ ସେ ଜିନିଷ ସେ ଲୋକଙ୍କର ତକକେ ନିଶ୍ଚିତ ଭାବେ ପହଞ୍ଚେଇଛନ୍। କିନ୍ତୁ ଆଜି ଗୋଟେ ଦୁର୍ଘଟଣା ଦେଖବାର୍କେ ମିଲିଛେ, ଯେନ୍ଟାକି ଏଠାନର ବିରୋଧୀ ଦଳର ସ୍ଥାନୀୟ ନେତାମାନେ ଦୁର୍ଭାଗ୍ୟପୂର୍ଣ୍ଣ ଯେନ୍ ଘଟଣାଟେ ଘଟେଇଛନ୍ ବରିକେଲ ପଞ୍ଚାୟତରେ, ପଦ୍ମପୁର ନିର୍ବାଚନ ମଣ୍ଡଳୀ ବରିକେଲ ପଞ୍ଚାୟତରେ। ବରିକେଲ ପଞ୍ଚାୟତରେ ଯେତେବେଳେ ବ୍ୟାଗ ବଣ୍ଟନ କରାଯାଉଥିଲା, ବ୍ୟାଗ ବଣ୍ଟନ କରୁଥିବା କର୍ମଚାରୀମାନଙ୍କୁ, ସେନ ବ୍ୟାଗ ନେଉଥିବାର ହିତାଧିକାରୀମାନଙ୍କୁ ଯେନ୍ ପ୍ରକାରରେ ଦୁର୍ବ୍ୟବହାର କରିଛନ୍ ବିଜେପିର ନେତାମାନେ, ଆଉ ଯେନ୍ମାନେ ବି ସେଠାରେ ଥିଲେ, ଉପସ୍ଥିତ ଥିଲେ, ସେମାନଙ୍କର ପ୍ରତି ଆଶାଳୀନ ମନ୍ତବ୍ୟ ଦେବାର ସାଙ୍ଗେ ସାଙ୍ଗେ ସେମାନେ ବେଗ୍ ଗୁଡ଼ାକୁ ପୁରା ପୋଡ଼ି ଦେଇଥିଲେ, ପାଉଁଶ କରିଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟାନରକେ ପୋଡ଼ି ଦେଇଥିଲେ, ଯେନ୍ଟାକି ଗୋଟେ ସମ୍ବିଧାନ ବିରୋଧୀ କଥା ଏ, ଗଣତନ୍ତ୍ର ବିରୋଧୀ କଥା ଏ। ଆଉ ଇ ପ୍ରକାର କାର୍ଯ୍ୟକଳାପ ନିଶ୍ଚିତ ଭାବେ ଏଇଟା ବିରୋଧୀ ଦଳର ଗୋଟେ ହତୋତ୍ସାହିତ ହେଇଯାଇଥିବାର ବିରୋଧୀ ଦଳର ଏଇଟା କଥା ଜଣା ପଡ଼ୁଛେ ଯେ ସେମାନଙ୍କର ଆଖିରୁ ନିଦ ହଜି ଯାଇଛେ। ଆଗାମୀ 2024 ନିର୍ବାଚନରେ ତାଙ୍କର ହାରବାର ଭୟ ଏଇଟା ଦେଖବାର୍କେ ମିଲୁଛେ। ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେଇଯାଇଛେ ଯେ ଏଇଠାନେ ମାନ୍ୟବର ବିଧାୟିକା ବର୍ଷା ସିଂ ବରିହା ଯେନ୍ ପ୍ରକାର ରାତି ଦିନ ପରିଶ୍ରମ କରୁଛନ୍ ଲୋକଙ୍କର ଲାଗି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ପ୍ରକାର ସାଧାରଣ ଲୋକ, ଗରିବ ଲୋକଙ୍କର ଲାଗି ଯେନ୍ ପ୍ରକାରରେ ତାଙ୍କର ଯୋଜନା ତିଆରି କରୁଛନ୍, ଲୋକଙ୍କର ତକକେ ଲାଭ ପହଞ୍ଚଉଛନ୍, ଲୋକଙ୍କର ତକକେ ଫେସିଲିଟି ଦିଆଯାଉଛେ ଲୋକମାନଙ୍କୁ, ନିଶ୍ଚିତ ଭାବରେ ସେସବୁ ଜିନିଷକେ ଦେଖିକରି ବିରୋଧୀ ଦଳର ଲୋକମାନେ ଆଜି ସମ୍ପୂର୍ଣ୍ଣ ଭାବେ ହତୋତ୍ସାହିତ ହେଇଯାଇଛନ୍ ଆର୍ ସେମାନେ ତାଙ୍କର ଆଖିରୁ ନିଦ ହଜି ଯାଇଛେ। ସେଥିର୍ଲାଗି ସେମାନେ ଏଇ ପ୍ରକାର ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଗୁଡ଼ାକ ଘଟେଇ ଚାଲିଛନ୍। ସେଥିର୍ଲାଗି ଆଜି ଇ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ବରିକେଲ ପଞ୍ଚାୟତରେ ଯେନ୍ ବେଗ୍ ପୋଡ଼ି ଘଟଣା ହେଇଛେ, ଇ ବେଗ୍ ପୋଡ଼ି ଘଟଣାରେ ଯେନ୍ମାନେ ବି ସମ୍ପୃକ୍ତ ଅଛନ୍, ଯେନ୍ମାନେ କି ମୁଁ ଗୋଟେ ଭାଇରାଲ ଭିଡ଼ିଓ ଦେଖୁଥିଲି, ଯେନ୍ଥିରେ କି ସୌକି ସାହା, ଗୋଲକ ମେହେର ଭଳିଆ କିଛି ନେତା ଥିଲେ, ଯେନ୍ମାନେ କି ସ୍ଥାନୀୟ ନେତା, ଭାରତୀୟ ଜନତା ପାର୍ଟିର ନେତା, ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ତାଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକେ, ଇ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଲୋକ, ଓଡ଼ିଶାର ଲୋକ ସମସ୍ତେ ନିଶ୍ଚିତ ଭାବରେ ଜବାବ ଦେବେ। ଆଉ ବିଜୁ ଜନତା ଦଳ ପୁଣି ଥରେ 2024 ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଆଉ ବହୁତ ସଂଖ୍ୟାରେ ବିଜୁ ଜନତା ଦଳ ଜିତିକରି ଆସବା ସାରା ଓଡ଼ିଶା ପ୍ରଦେଶରେ। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ବର୍ଷା ସିଂ ବରିହା ବହୁତ ସଂଖ୍ୟକ ଭୋଟରେ, ଭୋଟ ବ୍ୟବଧାନରେ ଜିତିକରି ଆସିବେ।